ମୁଁ ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ, ଓଡ଼ିଶା ଷ୍ଟେଟ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ପ୍ରେସିଡେଣ୍ଟ। କମିଶନର ବହୁତ କୋଅପରେଟିଭ ଥିଲେ। ସେ କହିଲେ କି ଯାହା ହେଇଯାଇଛି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ସେଇ ଯୋଗୁଁ ପୋଲିସମାନଙ୍କୁ ଆମେ ସସ୍ପେଣ୍ଡ କରିଛୁ। ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ଡିସିପ୍ଲିନାରୀ କେସ୍ ଅଲରେଡି ହେଇଗଲାଣି। ଡିସିପ୍ଲିନାରୀ କେସ୍ ପରେ ଯଦି ଜଣାପଡ଼ିଲା କ୍ରିମିନାଲ ଆକ୍ସନ ନିଆହବ, ସେ ଆମକୁ ଆସ୍ୟୋର କଲେ। ତାପରେ ଆମ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେ କହିଲେ ଯେ ଆମ ତଳ କର୍ମଚାରୀମାନଙ୍କୁ ଆମେ ସେନ୍ସିଟାଇଜ କରିବୁ, ତାକି ସେମାନେ ପୋଲାଇଟ୍ ହୁଅନ୍ତୁ, ଲୋକମାନଙ୍କୁ ସହାୟତା ଠିକରେ କରନ୍ତୁ। ଅଲରେଡି ଗୋଟେ ମେମୋରାଣ୍ଡମ୍ ସାଇନ୍ ହେଇଛି ପୋଲିସ ଆଉ ସେନା ଭିତରେ। ଆର୍ମି ଆକ୍ଟରେ ରହିଛି, ପୋଲିସ ଆକ୍ଟ ବି ରହିଛି କି ଯଦି ସେନାର କିଏ ପୋଲିସ ଷ୍ଟେସନ ଯାଆନ୍ତି ତାହେଲେ ତାଙ୍କୁ ଆରେଷ୍ଟ କରିବାର, ଡିଟେନ୍ କରିବାର ଅଧିକାର ସେମାନଙ୍କ ପାଖରେ ନାହିଁ। ସେମାନେ ମିଲିଟାରୀ ଅଥରିଟିକୁ ହ୍ୟାଣ୍ଡ ଓଭର କରିବା କଥା। ଏଇ ଲଟାକୁ ସେମାନେ ଭାୟୋଲେଟ୍ କରିଥିଲେ ସେ ପୋଲିସ। ଏଇଟା ଗୋଟେ କାରଣ ଯୋଗୁଁ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି। ତ ଆମେ ତଥାପି କହିଛୁ ତାକୁ କି ଇଣ୍ଡିପେଣ୍ଡେଣ୍ଟ ସିବିଆଇ ଏନକ୍ୱାରି କରାଯାଉ, ଆଉଟକମ୍ ଆମେ ଦେଖିବୁ, ତାପରେ ଆକର୍ଡିଂଲି ଆକ୍ସନ କରିବୁ।